ଜୟ ଗୋମାତା। ଗୋ ଦଲାଲ ଆଉ ଗୋ ଦଲାଲ ମାନଙ୍କୁ ସହଯୋଗ କରୁଥିବା ପୋଲିସ ଅଫିସର ମାନେ ଏବେ ସଜାଗ ହେଇଯାଅ, କାରଣ ବହୁତ ଜଲ୍ଦି ଓଡ଼ିଶାରେ ଗୋମାତାଙ୍କ ସୁରକ୍ଷା ପାଇଁ କଠୋର ଆଇନ ଆସିବା ପାଇଁ ଯାଉଛି। ଆଉ ଆଜି ଏ ଘଟଣାକୁ ନେଇକି ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଆମ ନବରଙ୍ଗପୁର ବିଧାୟକ ଗୌରୀ ଭାଇ। ସେ କ'ଣ କହୁଛନ୍ତି, ଆପଣ ଟିକେ ଶୁଣି ନିଅନ୍ତୁ।
ଦିନକୁ ଦିନ ଗୋମାତାଙ୍କର ହତ୍ୟା ଏବଂ ବେଆଇନ ଗୋ ଚାଲାଣ ବଢ଼ି ବଢ଼ି ଯାଉଛି। କଣ୍ଟେନରରେ ବେଆଇନ ଭାବରେ ଶହ ଶହ ଗୋମାତାଙ୍କୁ ମୋ ନବରଙ୍ଗପୁର ଘର ପଶ୍ଚିମ ଓଡ଼ିଶାରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗୋମାତାଙ୍କୁ ଆନ୍ଧ୍ରପ୍ରଦେଶକୁ ନେଉଛନ୍ତି କାଟିବା ପାଇଁ, ବିକିବା ପାଇଁ। ଦଲାଲମାନେ ତାଙ୍କ ପଛରେ, ଆଗରେ ପଛରେ ମାରଣାସ୍ତ୍ର ଧରିକି ବାଇକରେ, ଚାରିଚକିଆ ଯାନରେ ସେମାନେ।
ବହୁତ ଖୁସି ଲାଗିଲା ଦେଖିକି, ଯାହା ହଉ ଭାଇ ଗୋମାତାଙ୍କ ପାଇଁ ଆୱାଜ ଉଠେଇଲେ। ଆଉ ଏଇ କଥା ଦେଖି ନିଶ୍ଚୟ ଓଡ଼ିଶାର ସମସ୍ତ ଗୋଭକ୍ତ ଭାଇମାନେ ଖୁସି ହେଇଥିବେ। ଆଉ ଯୋଉ ହିନ୍ଦୁତ୍ୱବାଦୀ ଭାଇମାନେ ବିଜେପିକୁ ସମର୍ଥନ କରୁଥିଲେ ଓଡ଼ିଶାରେ ଗୋ ହତ୍ୟା, ଗୋ ଚାଲାଣ ବନ୍ଦ ପାଇଁ ଆଉ ଓଡ଼ିଶାରେ ବିଧର୍ମୀମାନଙ୍କୁ ବିଦା କରିବା ପାଇଁ, ସେମାନଙ୍କ ମନ ଭିତରେ ନିଶ୍ଚୟ କୋଉଠି ନା କୋଉଠି ଗୋଟେ ଆଶା ସୃଷ୍ଟି ହେଉଥିବ। ବହୁତ ଦିନ ହେଲା ଭାଇମାନେ ମୋତେ ପଚାରୁଥିଲେ ଆଉ କହୁଥିଲେ କି ଭାଇ, ବିଜେପିକୁ ଆମେ ଭୋଟ ଦେଇଥିଲୁ କି ଓଡ଼ିଶାରେ ଗୋ ହତ୍ୟା, ଗୋ ଚାଲାଣ ବନ୍ଦ ପାଇଁ, ହିନ୍ଦୁତ୍ୱ ପାଇଁ ଆୱାଜ ଉଠାଇବା ପାଇଁ, ହେଲେ ଏବେ ଯେ ସରକାର କାହିଁକି ଚୁପ୍ ବସିଛି? ମୁଁ ସେମାନଙ୍କୁ କୁହେ, ଭାଇ ଧୈର୍ଯ୍ୟ ଧରନ୍ତୁ, ସମୟ ଆସିଲେ ଏଥିପାଇଁ ମଧ୍ୟ ଉଚିତ ପଦକ୍ଷେପ ସରକାର ନେବେ। ଯାହା ଆଜି ବିଧାନସଭାରେ ମନ୍ତ୍ରୀ ମଧ୍ୟ ୟାର ଉତ୍ତର ଦେଇଛନ୍ତି।
କେଟେଲ ସ୍ମଗଲିଂକୁ ଆମର ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ, ବଜରଙ୍ଗ ଦଳର ଭାଇମାନେ ଯେ ଜାଗାରେ ଅଟକୁଛନ୍ତି, ସେତେବେଳକୁ ସେ ସ୍ମଗଲିଂ ପଏଣ୍ଟରୁ ମିନିମମ୍ 10ଟା ଥାନା ପାର ହେଇକି ଆସିଯାଇଥିବ। ଆଚ୍ଛା, ଯେ ଥାନା ଦେଇକି ସେ ପାର ହେଇକି ଆସିଲା, ସେ କେମିତି ଆସିଲା? ଏବଂ ଆଇନ ବ୍ୟବସ୍ଥାରେ ବି ୟାକୁ ପରିବର୍ତ୍ତନ କରାଯିବ ଯେ ପୋଲିସ ଯେତେବେଳେ ଗୋଟେ କେଟେଲ ସ୍ମଗଲର ଗୋଟେ ଗାଡ଼ିକି ଧରୁଛି, ସିଏ ଗୋଟେ କାଠ ଗାଡ଼ିକି ଧରୁଛି, ଯେତେବେଳେ କାଠ ଗାଡ଼ି ଖତ ହେଇଯାଉଛି, ଅଥଚ ଗୋଟେ କେଟେଲ ସ୍ମଗଲିଂ ଗାଡ଼ି ଯେତେବେଳେ ଧରୁଛି, ସେ 5 ଦିନରେ ବେଲ୍ ହେଇଯାଉଛି। ଇଏ କାହା ନିର୍ଦ୍ଦେଶରେ ଚାଲିଥିଲା ସବୁ? ଏ ସବୁ ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ଆମର ମୋହନ ସରକାର, ଗୃହ ବିଭାଗ ଯେହେତୁ ତାଙ୍କ ପାଖରେ ଅଛି, ଆପଣ ଆଖି ଦୃଶ୍ୟା ପରିବର୍ତ୍ତନ ଆପଣମାନେ ଆଗକୁ ଦେଖିବେ।
ଆଉ ଯଥାଶୀଘ୍ର ମୋହନ ସରକାରରେ କଠୋର ଆଇନ ଆସିବା ପାଇଁ ଯାଉଛି, ଯେମିତି ୟୁପିରେ ଆଇନ ଲାଗୁ ହେଇଛି ଗୋମାତାଙ୍କ ସୁରକ୍ଷା ପାଇଁ। ଆଉ ସେଥିପାଇଁ ତ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ଆଉ ଧନ୍ୟବାଦ ଦେବି ମୋର ସମସ୍ତ ଗୋଭକ୍ତ ଭାଇମାନଙ୍କୁ, ଯେଉଁମାନେ ଦିନ ରାତି ଏକ କରିକି ଗୋମାତାଙ୍କ ସୁରକ୍ଷା ପାଇଁ, ଗୋମାତାଙ୍କ ସେବାରେ ଲାଗିଛନ୍ତି। ଆଉ ମୁଁ ଚେତେଇ ଦଉଛି ସେଇ ହିନ୍ଦୁମାନଙ୍କୁ ଆଉ ସେଇ କଂସେଇମାନଙ୍କୁ, ଯେଉଁମାନେ ସାମାନ୍ୟ କିଛି ପଇସା ପାଇଁ ଗୋମାତାଙ୍କୁ ଚାଲାଣ କରୁଛନ୍ତି ଆଉ ଗୋମାତାଙ୍କୁ ବିକି ଦଉଛନ୍ତି। ମୁଁ ତ ଏତିକି କହିବି, ଯୋଉ ହିନ୍ଦୁମାନେ ଗୋମାତାଙ୍କୁ ବିକୁଛ, ତମେ ମାନେ ପ୍ରଥମେ ହିନ୍ଦୁ ହେବା ପାଇଁ ଯୋଗ୍ୟ ନୁହଁ। ଆରେ ଯଦି ରଖିବାର ସକ୍ଷମ ନାହିଁ, ତାହେଲେ ତାଙ୍କୁ ରଖୁଛ କ'ଣ ପାଇଁ? କ୍ଷୀର ପାନ କରିସାରିଲା ପରେ ଗୋମାତାଟିକୁ ଏ କଂସେଇ ହାତକୁ ବିକି ଦଉଛ କ'ଣ ପାଇଁ? ପ୍ରଥମେ ତ ଯଦି ନିଜକୁ ହିନ୍ଦୁ ବୋଲି କହୁଛ, ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ବୋଲି ମାନୁଛ, ତାହେଲେ ଗୋମାତାଙ୍କ ଭିତରେ ମଧ୍ୟ 33 କୋଟି ଦେବାଦେବୀ ବାସ କରନ୍ତି। ସେ ମାକୁ ବି ମଧ୍ୟ ସମ୍ମାନ ଦେଇ ଶିଖ। ତ ଦୟାକରି ଏ କଂସେଇ ହାତକୁ ବିକି ଦିଅନ୍ତୁନି। ଆମର ଓଡ଼ିଶାର ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ କହୁଛି, ଏକ ହୁଅନ୍ତୁ, ଓଡ଼ିଶାରେ ଗୋ ହତ୍ୟା, ଗୋ ଚାଲାଣ ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ। ଆଉ ଯୋଉ ପୋଲିସ ଅଫିସର ମାନେ ଦୀର୍ଘ ଦିନ ଧରିକି ପଇସା ନେଇକି ଏ ଗୋ ହତ୍ୟାକାରୀ ଦଲାଲ ମାନଙ୍କୁ ସହଯୋଗ କରୁଥିଲେ, ସେମାନେ ମଧ୍ୟ ଏଥର ଟିକେ ସଜାଗ ହେଇଯାଆନ୍ତୁ। କ'ଣ ପାଇଁ ନା ସରକାର ଏଥର କଠୋର ନିୟମ ଆଣିବା ପାଇଁ ଯାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ଏତିକି ଅନୁରୋଧ କରିବି, ଯଥାଶୀଘ୍ର ୟାକୁ ନେଇକି ଏକ ବିଲ୍ ଆଣନ୍ତୁ ଆଉ କଠୋର ନିୟମ ମଧ୍ୟ ଆଣନ୍ତୁ। ଆଉ ତା ସହିତ ଗୋମାତା କେମିତି ଓଡ଼ିଶାରେ ବୃଦ୍ଧି ହେଇପାରିବ, ଯେଉଁମାନେ ଗୋମାତାଙ୍କୁ ରଖୁଛନ୍ତି, ଯେତିକି ଗୋଶାଳା ଅଛି ସେସବୁ ଗୁଡ଼ିକୁ କେମିତି ଆର୍ଥିକ ସହଯୋଗ ମିଳିପାରିବ, କେମିତି ଲୋକମାନେ ଗୋମାତାଙ୍କଠୁ ଉପକୃତ ହେଇପାରିବେ, କେମିତି ଗୋମାତାଙ୍କୁ ନେଇକି ଛୋଟ ଛୋଟ ଇଣ୍ଡଷ୍ଟ୍ରି ବସିପାରିବ, ସେ ଗୋମାତାଙ୍କଠୁ ପେଣ୍ଟ ତିଆରି ହଉ, ଗୋମାତାଙ୍କ ଗୋବରରୁ ମଧ୍ୟ ଅନେକ ପ୍ରକାର ପ୍ରଡକ୍ଟ ତିଆରି ହେଉଛି। ଯେମିତି ଗୋଟେ ଚାଷୀ ଭାଇଟେ ଯଦି ତା ଘରେ 5ଟି ଗୋମାତା ରଖୁଛି, ସେ ମାସକୁ ସେଠୁ ଯେମିତି କିଛି ଆର୍ଥିକ ସହଯୋଗ ହେଇପାରିବ, ସେଥିପ୍ରତି ମଧ୍ୟ ସରକାର ସେମିତି କିଛି ବ୍ୟବସ୍ଥା କରନ୍ତୁ। ଏମିତି କିଛି ଗୋମାତାଙ୍କ ଉପରେ ଇଣ୍ଡଷ୍ଟ୍ରି ବସାଯାଉ, ଯେମିତି ଓଡ଼ିଶାର ଗାଁ ଗହଳିରେ ଲୋକମାନେ ଯେଉଁମାନେ ଗୋମାତାଙ୍କୁ ରଖୁଛନ୍ତି, ସେମାନେ ସେଠୁ ଉପକୃତ ହେଇପାରିବେ। କ'ଣ ପାଇଁ ଆପଣ ଜାଣିଥିବେ, ଯୋଉ ପ୍ରକାର ଖାଦ୍ୟ ଆମେ ଖାଉଛନ୍ତି, ତାକୁ ନେଇକି ଏବେ ରୋଗଠୁ ଆରମ୍ଭ କରି ଆମମାନଙ୍କର ଜୀବନଶୈଳୀ ବଦଳିଗଲାଣି। ଏବେ ଦେଶ ବିଦେଶରେ ଜୈବିକ କ୍ଷତି ଆରମ୍ଭ ହେଇସାରିଲାଣି। ତ ସେଥିପାଇଁ ଜୈବିକ କ୍ଷତିକୁ କେମିତି ପୁରା ଓଡ଼ିଶା ସାରା ସ୍ପ୍ରେଡ୍ କରାଯାଇପାରିବ, ସେଥିପ୍ରତି ମଧ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ଆଣନ୍ତୁ, ଯୋଉ ଚାଷୀ ଭାଇମାନେ ଆହୁରି ଗୋମାତାଙ୍କୁ ରଖିବା, ତାଙ୍କ ସେବା କରିବା ପାଇଁ ପ୍ରୋତ୍ସାହିତ ହେବେ। ଆଉ ଆପଣ ଓଡ଼ିଶାବାସୀ ଦେଖିଥିବେ କି ବିଜେପିର ବିଧାୟକମାନେ ହିଁ କେବଳ ଗୋମାତାଙ୍କ ପାଇଁ ବିଧାନସଭାରେ ଆୱାଜ ଉଠାନ୍ତି, ନହେଲେ ଆଉ ସମସ୍ତେ ସବୁବେଳେ ମୌନ ବ୍ରତ ଧାରଣ କରିଥାନ୍ତି। ଆଉ ଏଇଥିପାଇଁ ଆମେ ବିଜେପିକୁ ସମର୍ଥନ କରୁ। ଆଉ ମୁଁ କେବେ କହିନି କି ବିଜେପି କେବେ ଭୁଲ କରେନି କି ବିଜେପି ନେତାମାନେ ଭୁଲ କରନ୍ତିନି। ହେଲେ ହଜାରେ ଭୁଲ ଭିତରେ ବି ମଧ୍ୟ ସେ କିଛି ଭଲ କାମ କରୁଛି ଆମ ଦେଶ ପାଇଁ ଆଉ ଧର୍ମ ପାଇଁ। ସେଥିପାଇଁ ଆମେ ସବୁବେଳେ ଆମ ଧର୍ମ ପାଇଁ, ଆମ ଦେଶ ପାଇଁ ଯିଏ ଛିଡ଼ା ହେଇଛି, ଆମେ ତା ସହିତ ଛିଡ଼ା ହେବା ଆମ କର୍ତ୍ତବ୍ୟ। ରହିଲି, ଜୟ_ଜଗନ୍ନାଥ।